ନମସ୍କାର, ମୁଁ ସିମି। ଆଜି ଆପଣମାନଙ୍କ ପାଇଁ ଆଣିଛି ଦୋକାନ ଷ୍ଟାଇଲ୍ ମଟର ତରକାରୀ। ଛୁଆ ସବୁବେଳେ ପସନ୍ଦ କରନ୍ତି ଦୋକାନରୁ ଖାଇବା। ହେଲେ ଯଦି ଆମେ ଘରେ ଦୋକାନ ଷ୍ଟାଇଲ୍ ମଟର ତରକାରୀ ବନେଇଦେବା, ତାହେଲେ ଛୁଆ କ'ଣ ପାଇଁ ଯିବେ ଦୋକାନକୁ? ତାହେଲେ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଶିଖେଇବି କେମିତି ଘରେ ବନେଇବେ ଏଇ ମଟର ତରକାରୀ। ମୁଁ ନେଇଛି ଏଠି କିଛି ମଟର, ଆଉ ମଟରକୁ 10ରୁ 12 ଘଣ୍ଟା ଭେଦେଇ ନେବେ। ମୁଁ ଏଇଟା ରାତିରେ ଭେଦେଇଥିଲି, ସକାଳ କରୁଛି। ଏବେ ନେବି କିଛି ଆଳୁ। ଆଳୁର ଚୋପାକୁ ଭଲରେ ଛଡ଼େଇ ନେବି। ଏଠି ମୁଁ ଚୋପାକୁ ଛଡ଼େଇ ଦେଇଛି। ଚୋପାକୁ ଛଡ଼େଇ ସାରିଲା ପରେ ମଟର ସହିତ ଆଳୁକୁ ମିଶାଇକି ଭଲରେ ଧୋଇ ନେବା। ଏବେ ଦେଖନ୍ତୁ, ଆମେ ନର୍ମାଲି ଘରେ କ'ଣ କରନ୍ତି, ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି କରନ୍ତି, କିନ୍ତୁ ଦୋକାନମାନଙ୍କରେ ଏତେ ବହୁତ ପରିମାଣରେ ହୁଏ, ତ ସେମାନେ କ'ଣ କରନ୍ତି, ଗୋଟା ଏମିତି ସିଝେଇ ଦିଅନ୍ତି। ତ ଏଠି ମୁଁ କ'ଣ କଲି, ପ୍ରେସର୍ କୁକର୍ରେ ମଟର ଆଳୁକୁ ନେଇକି ଲୁଣ ଆଉ ହଳଦୀ ଦେଲି, ପାଣି ଦେଇକି ଗ୍ୟାସ୍ରେ ହାଇ ଫ୍ଲେମ୍ରେ ବସାଇଦେବି। 3ରୁ 4ଟା ସିଟି ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିବି। ଏବେ ଗ୍ୟାସ୍ ବନ୍ଦ କଲା ପରେ ପ୍ରେସର୍ କୁକର୍କୁ ଥଣ୍ଡା ହେବାକୁ ଦେବା। ପ୍ରେସର୍ କୁକର୍ ଥଣ୍ଡା ହେଲା ପରେ ଆମେ ଯେଉଁ ଆଳୁ ତା ଦେହରେ ସିଝେଇଛନ୍ତି, ସେ ଆଳୁକୁ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଚାପିଦେବା। ଏଇଠି ମୁଁ ଆଳୁକୁ ସବୁ ଚାପିଦେଲି। ଆଳୁ ସାଙ୍ଗରେ ମଟରକୁ ବି ଏଇଭଳି ଦାବି ନେବେ। ଏବେ କଡ଼େଇ ଗରମ କରି ସେଥିରେ 3ରୁ 4 ଚାମଚ ତେଲ ନେବେ। ତେଲ ଗରମ ହେଲେ ସେଥିରେ ଗୁଜୁରାତି, ଡାଲଚିନି, ତେଜପତ୍ରକୁ ପକାଇବେ। ଗୋଟେ ଚାମଚ ଗୋଲମରିଚ ପକାଇବେ ଆଉ ଅଦାକୁ ଛେଚିକି ପକାଇଦେବେ। ତାପରେ ଯେଉଁ ପିଆଜ, ଅଦା, ରସୁଣର ପେଷ୍ଟ ଅଛି, ତାକୁ ଏଇଭଳି ପକାଇ ଭଲରେ ଭାଜି ନେବେ। ଟିକେ ସମୟ ଏମିତି ଭାଜିଲା ପରେ କ'ଣ କରିବେ, ସେଥିରେ ଟିକେ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କଲେ ଆମର କ'ଣ ହୁଏ ନା, ମସଲା ଶୀଘ୍ର ହେଇଯାଏ। ଏବେ ଏଥିରେ କିଛି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଅଳ୍ପ ଅଳ୍ପ ପକାଇ ଟିକେ ଭାଜିଦେବେ। ଏଇଭଳି ଭଲରେ ମିଶାଇ ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା 2 ଚାମଚ ଟମାଟୋ କେଚପ୍। ଏବେ ଟମାଟୋ କେଚପ୍ ଆଡ଼୍ କରିସାରିଲା ପରେ ଭଲରେ ଭାଜିଦେବା ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ କିଛି ସମୟ କଷି ନେବା। ଏଇଠି ମୁଁ ଅଳ୍ପ ପାଣି ନେଲି ଆଉ ମସଲାକୁ କଷି ନେଲି। ଏବେ ଟିକେ ସମୟ ପରେ ଦେଖିବେ ମସଲା ଉପରେ କେମିତି ତେଲ ଆସିଲାଣି, ତାମାନେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ଆଳୁ ମଟରକୁ ୟା ଦେହରେ ଆଡ଼୍ କରିନେବା।
ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଆମେ ଗୁଗୁନିକୁ ଫୁଟେଇବାକୁ ଦେବା। ଏ ମଟର ତରକାରୀ ଭଲରେ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ ଲୋ ମିଡ଼ିୟମ୍ରେ 2ରୁ 3 ସେକେଣ୍ଡ ଫୁଟେଇବା। ଏଠି ଦେଖନ୍ତୁ, ଭଲରେ ଫୁଟିଗଲାଣି, ତାମାନେ ଆମ ଗୁଗୁନି ଏବେ ରେଡ଼ି।
ଏ ଷ୍ଟାଇଲରେ ଆପଣ ଘରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏଇ ଷ୍ଟାଇଲରେ ମଟର ତରକାରୀ କରି ଦୋକାନର ଫିଲ୍ ଆସିଲା କି ନାହିଁ। ଆଜି ପାଇଁ ଏତିକି। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.